ଲଘୁଚାପ ଜନିତ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଉ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ ପୁରୀ ନିକଟରେ। ତ ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଆମେ ଅଛୁ ଗୋପାଳପୁର ବେଳାଭୂମି ଅଞ୍ଚଳରେ ଏବଂ ଏଠାରେ ସମୁଦ୍ର ସାମାନ୍ୟ ଅଶାନ୍ତ ହୋଇଛି। ତା ସହିତ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି ଯେ 11 ତାରିଖ ଯାଏଁ ସେମାନେ କୌଣସି ସମୁଦ୍ର ଭିତରକୁ ଯିବା ନାହିଁ। ତା ସହିତ ପର୍ଯ୍ୟଟକମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଏ। ଦେଖିପାରିବେ ପଛପଟର ସ୍ଥିତି ପୁରା ଖାଁ ଖାଁ ରହିଛି ବେଳାଭୂମି, ଯେହେତୁ କି ଆଜି ବହୁତ ଜାଗା, ବହୁତ ସ୍ଥାନ ଅଞ୍ଚଳରୁ ଲୋକ ଆସୁଛନ୍ତି ସମୁଦ୍ରକୁ ଗଣେଶ ପ୍ରତିମା ବିସର୍ଜନ କରିବା ପାଇଁ। ତା ସହିତ ଏ ତ ମତ୍ସ୍ୟଜୀବୀମାନେ ରହିଛନ୍ତି, ସେମାନେ ମଧ୍ୟ ଏଠାରେ ଗହଳି ଲଗେଇଥାନ୍ତି ପ୍ରତିଦିନ ଭଳି। କିନ୍ତୁ ଯେହେତୁ କି ସମ୍ଭାବ୍ୟ ବାତ୍ୟା ରହିଛି, ତାପରେ ସମୁଦ୍ର ସାମାନ୍ୟ ଅଶାନ୍ତ ରହିଛି, ଲ୍ୟାଣ୍ଡଫଲ୍ କରିବ ପୁରୀ ନିକଟରେ। ପୁରୀ ନିକଟରେ ଲ୍ୟାଣ୍ଡଫଲ୍ କରିବା ପରେ ସମୁଦ୍ର ଆହୁରି କିଛି ଅଶାନ୍ତ ହୋଇପାରେ, ସେ ଆଶଙ୍କା, ସେ ସମ୍ଭାବନାକୁ ଦେଖି ସମସ୍ତ ମତ୍ସ୍ୟଜୀବୀଙ୍କୁ କୁହାଯାଇଛି ଯେ ସେମାନେ ଯିବେ ନାହିଁ ସମୁଦ୍ର ଭିତରକୁ। ତା ସହିତ ପୁଲିସ ପକ୍ଷରୁ ମଧ୍ୟ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି। ରାଜସ୍ୱ ବିଭାଗର କର୍ମଚାରୀମାନେ ଆସି ଏଠାରେ ଯାଞ୍ଚ କରି ଯାଉଛନ୍ତି, ଯେଭଳି କି ଲୋକମାନେ ସମୁଦ୍ର ଭିତରକୁ ଯିବା ନାହିଁ ଏବଂ କିଛି ଅଘଟଣକୁ କିଭଳି ଭାବେ ରକ୍ଷା କରାଯାଇପାରିବ। ତେବେ ସ୍ଥାନୀୟ ଅଞ୍ଚଳବାସୀ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କୁହାଯାଇଛି ତ ସମୁଦ୍ର କେମିତି ଦେଖୁଛନ୍ତି, ସମୁଦ୍ର ସ୍ଥିତି କେମିତି? ଯେହେତୁ କି ଧୀରେ ଧୀରେ ଲ୍ୟାଣ୍ଡଫଲ୍ କରିବ, ଲ୍ୟାଣ୍ଡଫଲ୍କୁ ନେଇକି କ'ଣ କିଛି ଆପଣଙ୍କ ଅଞ୍ଚଳରେ ମତ୍ସ୍ୟଜୀବୀମାନଙ୍କୁ କେମିତି କ'ଣ କୁହାଯାଇଛି, ଆଉ କ'ଣ କୁହାଯାଇଛି ଯେ ସେମାନେ ଭିତରକୁ ଯିବେ ନାହିଁ, ଆଉ କ'ଣ ସମସ୍ତ ଗାଇଡ଼ଲାଇନ୍ କ'ଣ ଦିଆଯାଇଛି?
ଆକ୍ଚୁଆଲି ଆମକୁ 2 ଦିନ ତଳେ ଆଗା ଫିସରୀ ଡିପାର୍ଟମେଣ୍ଟରୁ ଗୋଟେ ଗାଇଡ଼ଲାଇନ୍ ଆଇଥିଲା, ଆଉ ଏମିତି ଏମିତି ସାଇକ୍ଲୋନ୍ ଆଲର୍ଟ ଅଛି, ଆଉ 5 ଦିନ, 2 ଦିନ, 3 ଦିନ ଇଏ ବନ୍ଦ ରହିବ ବୋଲି ମାଛକାରୀ ସମସ୍ତଙ୍କୁ ଆଲର୍ଟ କଲେନି, କିଏ ଭିତରେ ଯିବାକୁ ହବନି ବୋଲି। ତ ମତ୍ସ୍ୟଜୀବୀମାନେ ବି ଯାଇନାହାନ୍ତି, ସମସ୍ତ ସତର୍କ ହେଇକି ରହିଛନ୍ତି ଯାହା ଜାଗା ଯିଏ। ଆଉ ଏଇଟା ସମୁଦ୍ର ତ ଏବେ ବହୁତ ଖରାପ ଅଛି, ଆପଣ ତ ଦେଖୁଛନ୍ତି, ବହୁତ ସମୁଦ୍ର ବହୁତ ଖରାପ ଅଛି, ଉଚ୍ଚତା ବି ବଢ଼ିଛି। ଆଉ ଆମେ ଭାବୁଛୁ କି ପୁରୀରେ ଲ୍ୟାଣ୍ଡ ଫଲ୍ ଅଛି ବୋଲି ଆମେ ଶୁଣି ପାଇଥିଲୁ, ଏବେ ହେଇଯାଇଥିବ ବାଦେ ଆମେ ବି ଜାଣିନୁ। କିନ୍ତୁ ଏଇଟାକୁ ଆମେ ଆମର ମତ୍ସ୍ୟଜୀବୀ ତରଫରୁ ଗୋଟେ ପ୍ରଶାସନ, ଜିଲ୍ଲା ପ୍ରଶାସନ ଗୋଟେ ରିକ୍ୱେଷ୍ଟ କରୁଛୁ। କ'ଣ ଏ 30 ଦିନ ଭିତରେ ଆମକୁ ଚାରିଥର ସାଇକ୍ଲୋନ୍ ଆଲର୍ଟ ହେଇଥିଲା। ଚାରିଥରରେ ଗୋଟେ ଦିନ 2 ଦିନ ବନ୍ଦ ହେଇଥିଲା, ଗୋଟେ ଦିନ 5 ଦିନ ବନ୍ଦ ହେଇଥିଲା, ଆଉ ଗୋଟେ ଦିନ 4 ଦିନ ବନ୍ଦ ହେଇଥିଲା। ଏଥର ଗୋଟେ 5 ଦିନ ବନ୍ଦ ହେଇଗଲାନି। ଏ 30 ଦିନ ଭିତରେ 15 ଦିନ ବନ୍ଦ ହେଇଗଲାନି, ମାଛଜୀବୀ ଭିତରେ ଯାଇପାରିଲେନି। ସେମାନେ ଦିନିକା ଖଟିଆ, ଯେଉଁଦିନ ଯିବେ ସେଦିନ ରୋଜଗାର ପାଇବେ। ଏବେ 15 ଦିନ ଏମିତି ମାସକୁ 15 ଦିନ, 20 ଦିନ ସବୁ ବନ୍ଦ ହେଇକିରି ଥିବେ, ତାହେଲେ ମାଛିକାର ମାନେ କେମିତି ବଞ୍ଚିବେ? ତାଙ୍କେ ବଞ୍ଚି ତାର ପରିବାରକୁ କେମିତି ଦେଖିବେ? ସେଇଟାକୁ ବି ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, କିଛି ମତ୍ସ୍ୟଜୀବୀ ପାଇଁ ଟିକେ ବଞ୍ଚିବା ପାଇଁ ଟିକେ ସୁବିଧା କରିବା ପାଇଁ।
କିଛି ମାନେ ରିଲିଫ ଅନୁସାରେ କିଛି
ହଁ, ରିଲିଫ ନା ତଲେ ତାଙ୍କୁ କ'ଣ ଗୋଟେ ପରିବାରକୁ 1000 2000 ଦେଇକିରି ତାଙ୍କୁ କ'ଣ ରଖିଲା ପରେ, ମାନେ ବାତ୍ୟା ଦେଲା ପରେ ଦେଖିଲେ ଆମେ ଟିକେ ଖୁସି ହବୁ। ଏଇଟା କ'ଣ ଫିସରମ୍ୟାନ୍ ସମୁଦ୍ରକୁ ଏକା ବିଶ୍ୱାସ କରିକି ବଞ୍ଚୁଛନ୍ତି। ସମୁଦ୍ରରେ ଖରାପ ଥିବ ବେଲେ ଫିସରମ୍ୟାନ୍ ବାହାର ରହିଯାଉଛନ୍ତି ନା, ଇଆଡ଼େ ମୂଲ୍ୟକୁ ଯାଇପାରୁନାହାନ୍ତି, ଏଇଟା ଫିସିଂ ଯାଇପାରୁନାହାନ୍ତି।
ଆଜ୍ଞା, କେମିତି ଅଛି ସମୁଦ୍ର?
ସନ୍ଦର୍ଭ ଟିକେ ରାପ ଅଛି ଆଉ।
ହଁ, ଯାଇନାହାନ୍ତି କି ଆଜି?
ଜାଲ ଯାଇନି।
ମନା ହେଇଛି ନା କେତେ ଦିନ ହେଲା?
ଆଜି 3 ଦିନ ହେଲା, ସବୁ 5 ଦିନ ପାଖରେ ରହିଯିବ। ଆଉ ଆଗକୁ 3 ଦିନ 4 ଦିନ ହେଇଥିଲା, ଏମିତି ଦିନକୁ 4 ଦିନ, 2 ଦିନ, 4 ଦିନ, 2 ଦିନ, 3 ଦିନ, 2 ଦିନ ସେମିତି ବନ୍ଦ ହେଇଛନ୍ତି ଆଉ।
ଗଲେ ପେଟ ଚଳିବ, ପରିବାର ଚଳିବ।
ହଁ, କୋଉଠି ହେଲେ ଦେଲେ ନା ପେଟ ପାଇଁ, ନା ପେଟ ପାଇଁ ଏକା ଚନ୍ଦ୍ର ଭିତରେ ଯାଉଛନ୍ତି ନା ଆଉ କଣ।
ସମୁଦ୍ର ସ୍ଥିତି କେମିତି ଅଛି ଦେଖୁଛ ଏବେ ତ ସମୁଦ୍ର କେମିତି?
ଚନ୍ଦ୍ରଟା ବେଲେ ଟିକେ IT ଜାଗା ଅଛି ବେଲେ ଚନ୍ଦ୍ର ଖରାପ ଏକା ଥିବ। ହଁ, ଚନ୍ଦ୍ର ପ୍ଲେନ୍ ଥିଲେ ନା ଭଲ ଥିବ, ଲଡ଼ା ଜଣା ପଡୁଛି।
ବର୍ଷା କେତେବେଳ ପର୍ଯ୍ୟନ୍ତ ଥିଲା? ବର୍ଷା ହେଇନି କେତେବେଳେ?
ବର୍ଷା ବେଲେ ଆମେ କହିପାରୁନି କେତେବେଳେ।
ସକାଳେ ହଉଥିଲା ବର୍ଷା?
ହଁ, ସକାଳେ ଜୋର ସେ ଜୋର ସକାଳେ 5ଟା 5:30 ଭିତରେ।
ତାପରଠୁ ବର୍ଷା ବନ୍ଦ?
ବନ୍ଦ ବେଲେ ଟିକେ ଟିକେ ଆଉଛି।
ଏବେ ତ ମତ୍ସ୍ୟଜୀବୀମାନଙ୍କୁ ତ ମନା କରାହେଇଛି, 11 ତାରିଖ ପର୍ଯ୍ୟନ୍ତ ମନା। ଚଳିବାଟା ତ କଷ୍ଟ ହଉଥିବ।
ଆଉ କ'ଣ କରିବା, କଷ୍ଟ ବେଲେ କେମିତି ହେଲେ ବଞ୍ଚିବା ବାଧ୍ୟ ଆଉ କାହାକୁ।
ଏ ତ ଲୋକ ଆସୁଛନ୍ତି, ଲୋକମାନଙ୍କୁ ମଧ୍ୟ ଭିତରକୁ ଯିବା ମନା କରାହେଇଛି। ଲୋକମାନେ ଯାହା ଆସୁଛନ୍ତି ପର୍ଯ୍ୟଟକମାନେ, ସେମାନଙ୍କୁ ମଧ୍ୟ ଖେଳିବାକୁ ମନା କରାହେଇଛି, ଗୋଟେ ଲିମିଟ୍ ଭିତରେ ରହିବାକୁ ମନା କରାହେଇଛି।
ହଁ, ମନା କରାହେଇଛି ଲୋକମାନଙ୍କୁ ବି। ଏଇଠି ଲାଇଫ୍ ଗାର୍ଡ଼ ରଖିବା କଥା, ରଖୁନାହାନ୍ତି। ଭଲ ମନ୍ଦ ଦେଖିବା ପାଇଁ ଲୋକମାନେ ଏନ୍ଜୟ କରିବାକୁ ଆଉଛନ୍ତି, ଏ ଟାଇମ୍ରେ ଆସୁନାହାନ୍ତି। ଅଧିକ ଆସିଲେ ବି ଏଇଠି ଯେଉଁ ଦେଖିବା ଲୋକ ବି ମନା କରୁଛନ୍ତି, ସମୁଦ୍ର ଟିକେ ଖରାପ ଅଛି, ଭିତରକୁ ଯାଅନା ବୋଲି। ଏଠି ଲାଇଫ୍ ଗାର୍ଡ଼ ଦେଇଥିଲେ ଟିକେ ଭଲ ହେଇଥାନ୍ତା। ଲାଇଫ୍ ଗାର୍ଡ଼ ବହୁତ ବର୍ଷ ହେଲାନି ପେଣ୍ଡିଂ ହେଇକିରି ଅଛି। ଲାଇଫ୍ ଗାର୍ଡ଼ ପାଇଁ କିଏ ମାନେ ଦେଖା ଦେଉନାହାନ୍ତି। ଏଇଟା କହିଲେ କ'ଣ, ସବୁ ଜଣ ସାଇଲେନ୍ସ ଅଛନ୍ତି, ବହୁତ ଲୋକ ବି ମରିଯାଉଛନ୍ତି।
ବୁଝିଲି। ଏ ତ ଦେଖୁଛନ୍ତି, ଆମେ ତ ଏଇଟା ବିଚ୍ଟା।
ବିଚ୍ଟା ଦେଖନ୍ତୁ, ହଠାତ୍ ଢାଲୁ ହେଇଯାଇଛି, ମାନେ ଗଡ଼ାଣିଆ ହେଇଯାଇଛି। ମାଟି କ'ଣ ଖାଇ ଦେଇଛି ତ? ପାଣି ଜୋରରେ ଆସିକି ମାଟି ଖାଇ ଦେଇଛି ନା କ'ଣ?
ଏଇଟା ସମୁଦ୍ର ରାଫ ଥିବା ଟାଇମ୍ରେ ଅଟୋମେଟିକଲି ସମୁଦ୍ର ବାଲିଟାକୁ ନେଇଯିବ, ଆଉ ପୁଣି ନର୍ମାଲ କେବେ ହେଇଯିବ ସମୁଦ୍ର, ପୁଣି ବାଲିଟା ପଦାରେ ଆଣିକି ଥୋଇଦେବ।
ଅର୍ଥାତ୍ ଦିନ 2 ଦିନ ହେଲାଣି ସମୁଦ୍ର ଟିକେ ଅଶାନ୍ତ ହେଇକି ଅଛି।
ହଁ, 2 ଦିନ ସପ୍ତାହଟେ ହେଇଗଲାନି ଏମିତି ଏକ ଅଛି। ଜାଲ ଯାକ କିଛି ଯାଉନି, କିଛି ନାହିଁ।
ବଡ଼ କଷ୍ଟ
ମତ୍ସ୍ୟଜୀବୀମାନଙ୍କୁ ଆମ ଫିସରୀ ଡିପାର୍ଟମେଣ୍ଟ ତରଫରୁ ଏମିତି ପାଣିପାଗ ଟିକେ ଖରାପ ଥିଲେ ତାଙ୍କେ ବନ୍ଦ କରିଦେଉଛନ୍ତି, ଟିକେ ତାଙ୍କେ ଚଳିବାର ଟିକେ କଷ୍ଟ ଅଛି।
କଷ୍ଟ ହେଉଛି। ହେଲେ ବର୍ଷା କେମିତି ରହିଥିଲା ଆଜି? କେତେବେଳେ ପର୍ଯ୍ୟନ୍ତ ବର୍ଷା ରହିଥିଲା, କେତେବେଳେ?
ଆଜି ବର୍ଷା ଟିକେ ଜୋରରେ ଥିଲା, ପବନ ବି ଜୋର ଥିଲା, ସକାଳେ 8ଟା ପର୍ଯ୍ୟନ୍ତ ଥିଲା। ହଁ, ଘରେ ମାନେ ଘରୁ ବାହାର ଆସିବାର ଟିକେ ସୁଯୋଗ ନଥିଲା, ସେମିତି ବର୍ଷା ପବନ ହେଇଥିଲା।
କିନ୍ତୁ ଏବେ ଟିକେ
ଏବେ ଟିକେ ନର୍ମାଲ ହେଇଛି। ଆଉ କେବେ ଆଉ ପଳାସିବ କିଛି କହିହେବନି, କେମିତି କୋଉ ଟାଇମରେ କେବେ କ'ଣ ହଉଛି କିଏ କିଛି କହିପାରୁନି।
ହେଲେ ପୁରା ମାନେ ଲୋକମାନେ ଯିଏ ଆସୁଛନ୍ତି ତାଙ୍କୁ ମନା କରାଯାଉଛି।
ହଁ, କିଏ ମାନେ ମତ୍ସ୍ୟଜୀବୀ କିଏ ଦେଖିଲେ ଯୋଉ ଗାଧେଇବାକୁ ପଳଉଥିବେ, ତାଙ୍କେ ଦେଖିଲେ ମନା କରୁଛନ୍ତି, ଭିତରେ ଯାଉନ, ଟିକେ ସମୁଦ୍ର ଟିକେ ରାଫ ଅଛି, ପଦେ ପଡ଼।
କିଛି କିଛି ଲୋକ ବି ପଳାଉଛନ୍ତି ସେମିତି।
ହଁ,
ଦେଖନ୍ତୁ, ଫୁଲ ପିଇକିରି ସେ ଭିତରେ ପଳାଉଛନ୍ତି।
ହଁ, କିଛି ଲୋକ ବି ପଳାଉଛନ୍ତି ସେ ଭିତରେ।
ଲାଇଫ ଗାର୍ଡ ଜାଗା ରଖୁନାହାନ୍ତି।
ପଳଉଛନ୍ତି କିଛି।
ସେ ଫୁଲ ପିଇ ଦେଇଛି, ସେ ଭିତରକୁ ପଳାଉଛି।
ଦେଖିପାରିବେ, ବାରମ୍ବାର ଚେତାବନୀ ଦିଆଯାଇଛି ଯେ ଲୋକମାନେ ଭିତରକୁ ଯିବେନି, ସମୁଦ୍ର ଅଶାନ୍ତ ରହୁଛି। ଏ ଅଞ୍ଚଳରେ ପୋଲିସ ନଥିବା ହେତୁ ବହୁତ ଲୋକ ମଧ୍ୟ ଭିତରକୁ ଯାଉଛନ୍ତି, ଖେଳାବୁଲା କରୁଛନ୍ତି, କିନ୍ତୁ ଜୀବନର ଭୟ ରହୁଛି। କିନ୍ତୁ ଯେହେତୁ କି ପୁରୀରେ କିଛି ସମୟ ପରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା ଏବଂ କାଳେ ତାହାକୁ ଭିତ୍ତି କରି ଏଠି ସମୁଦ୍ର ଅଶାନ୍ତ ରହିଛି ଏବଂ ସମୁଦ୍ର କିଭଳି ଭାବେ କେତେ କେତେ ଜଲ୍ଦି ଠିକ୍ ହେବ ଏବଂ ମତ୍ସ୍ୟଜୀବୀମାନେ ସେମାନଙ୍କର ପେଟପାଟଣା କରିବାକୁ ପୁଣି ଥରେ ସମୁଦ୍ର ଭିତରକୁ ଯିବେ, ତାହା ମଧ୍ୟ ଚିନ୍ତାର କାରଣ ହୋଇଛି। କିନ୍ତୁ କାରଣ ଗତ ଏକ ମାସ ହେଲା ଏମିତି ବାର ବାର ଲଘୁଚାପ ହେଉଛି ଏବଂ ଲଘୁଚାପ ପରେ ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ମତ୍ସ୍ୟଜୀବୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ସମୁଦ୍ର ଭିତରକୁ ସିନା ଯିବାକୁ ମନା କରିଦେଉଛି, କିନ୍ତୁ ଏପଟେ ମତ୍ସ୍ୟଜୀବୀମାନେ ଭୋକ ଉପାସରେ ପଡ଼ି ରହୁଛନ୍ତି। ସେଥିପାଇଁ ସେମାନଙ୍କୁ କିଛି ରିଲିଫ ପ୍ରଦାନ କରିବା କିମ୍ବା ସହାୟତା ପ୍ରଦାନ କରିବା ଦାବି ହୋଇଛି। ଗୋପାଳପୁର ସମୁଦ୍ର କୂଳରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।